ହ୍ୟାଲୋ ଫ୍ରେଣ୍ଡ, ଆଉ ଏକ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ସେଦିନଠୁ ଆମେ ଟପ୍ରେ ଥିଲେ, ଏବେ ମୁଁ ଭେସେଲ୍ ଉପରେ ଅଛି। ଭେସେଲ୍ ଉପରେ ଏଇଟା ଦେଖନ୍ତୁ, ଭେସେଲର ଆଉଟଡୋର୍। ଭେସେଲ ଚଢ଼ିବା ପାଇଁ ଏମିତି ସିଡ଼ି ଅଛି, ଲ୍ୟାଡର ଲାଇକ୍ this. ଇଏ ହେଉଛି ବାର୍ଥ। ବାର୍ଥ ସବୁ ଏଇଟା ହେଉଛି ଭେସେଲର ପଛପଟ, ଏଇଟା ଇଞ୍ଜିନ୍। ଇଞ୍ଜିନ୍ ଦେଖନ୍ତୁ, ସବୁ କ୍ରୁ। ଭେସେଲ ବର୍ତ୍ତମାନ ଡିସଚାର୍ଜ ଷ୍ଟାର୍ଟ କରିନି, ଷ୍ଟାର୍ଟ କରିବ। ଷ୍ଟାର୍ଟ କଲେ ଆପଣଙ୍କୁ ମୁଁ ଆଉ ଏକ ବ୍ଲଗ୍ ଦେଖେଇବି କେମିତି କ'ଣ ଡିସଚାର୍ଜ କରୁଛି ଭେସେଲ। ଆଉ ଇଏ ହେଉଛି ବେଡ୍ ଲାଇନ୍। ବେଡ୍ ଲାଇନ୍ ଭିତରେ ଯାଇକି ୟାର୍ଡ଼ରେ ରହୁଛି। ଦେଖନ୍ତୁ, ଆଜି ବହୁତ ଜୋର ବର୍ଷା ହେଉଛି, ଡିସଚାର୍ଜ ବନ୍ଦ ଅଛି ବର୍ତ୍ତମାନ। ମୁଁ ଆପଣଙ୍କୁ ଦେଖେଇଦେଲି ଭିଡ଼ିଓରେ ଭେସେଲର ଆଉଟଡୋର୍। କାଲି ଦେଖେଇବି ଭେସେଲ ଭିତର। ଏଇଟା ହେଉଛି ଆପଣଙ୍କ ଜାହାଜ ପାଣି। ଏଠି ଡ୍ରଗ୍ସ, ଆଲକୋହଲ ଏଠି ମଧ୍ୟ ଭିତରେ କିଛି ବି ଇଲିଗାଲ ଜିନିଷ କରିପାରିବେ ନାହିଁ। ଦେଖନ୍ତୁ, ଭେସେଲ ଭିତରେ ଇଏ ତାର ହସ୍ପିଟାଲ ରହୁଛି, ଏମର୍ଜେନ୍ସି। କାହାର କିଛି ହେଇଯାଉଛି, ପାଣି ଭିତରେ ଆସୁଛନ୍ତି, କିଛି ହେଇଯାଉଛି ବି। ଏଇଟା ହେଉଛି ଡେକ୍ ଚେଞ୍ଜିଂ ରୁମ୍। ଏଠି ସବୁ କ୍ରୁ ଯେଉଁମାନେ ଜାହାଜରେ ସବୁ ଅଛନ୍ତି, 10 ଜଣ, 15 ଜଣ, ସେମାନଙ୍କର ଚେଞ୍ଜିଂ ରୁମ୍। ଏଟା ହେଉଛି ଲକର, ତାଙ୍କର ଅଫିସ ଲାଉଣ୍ଡ୍ରି ରହୁଛି, ସବୁ ତାଙ୍କର କପଡ଼ା ରହୁଛି। ଏକ୍ସେସରି ଜିମ୍ ରହୁଛି, ଏୟାର କଣ୍ଡିସନର ୟୁନିଟ୍, ବେଡ୍, ଇଏ ଆପଣଙ୍କ ଲାବୋରେଟୋରୀ ରହୁଛି, ଟଏଲେଟ୍ ମୁଁ ଦେଖେଇ ଦେଉଛି। ଦୃଶ୍ୟ ଏମିତି କିଛି। ଇଏ ରହୁଛି ଆପଣଙ୍କ ଇଞ୍ଜିନ୍ ରୁମ୍। ଚେଞ୍ଜିଂ ରୁମ୍ ବହୁତ ସୁନ୍ଦର ଦୃଶ୍ୟ ଏମିତି ରହୁଛି। ଲାଉଣ୍ଡ୍ରି। ଏମିତି କରିକି ଆପଣଙ୍କର ବହୁତ ଗୁଡ଼ାଏ ରୁମ୍ ରହୁଛି ଭେସେଲରେ। ଏଇଟା ଅଛି 24 ଫେବୃଆରୀ ଜାହାଜ ଅଫିସ। ଭିତରକୁ ଯିବା, କେମିତି କ'ଣ ଉପରକୁ ଯିବା, ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ଏଟା first floor, officer smoking and mess room, crew smoking and mess room, USA and wiper crew, voice bag crew, ଏସବୁ ଏମାନଙ୍କର ରୁମ୍ ରହୁଛି। ଏଇଠି ରହୁଛି ଆମର ରୋଷେଇ ଘର। ଗଲେଣି, ସେମାନେ ଖାଉଛନ୍ତି। ଠିକ୍ ଅଛି, ଯିବା। ସରିଗଲା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ମୁଁ ଆପଣଙ୍କୁ ଦେଖେଇବି ଆଉ ଏକ ନେକ୍ସଟ ଭିଡ଼ିଓରେ କେମିତି କ'ଣ ରହୁଛି, କେଉଁଠି ଚଲାଯାଏ ଜାହାଜ।